ଫଟାଫଟ ବାହାରିବା, ତମକୁ ତମ ଘର ଛାଡ଼ି ମୁଁ ଘରକୁ ଯିବି। ଆସ।
ମୁଁ ଠିକ ଜାଣିଛି ନିର୍ମାଲ୍ୟ, ତମ ନାଁର ମାନେ ହଁ, ତମେ ମୋଠା ଯେତେ ଯେତେ ଦୂରେଇ ଦୂରେଇ ଯିବ, ମୁଁ ତମର ସେତିକି ସେତିକି ପାଖରେ ଥିବି।
ତୁ ଏ ବସ୍ତିକି ଆସିଲା ଦିନଠାରୁ ମୁଁ ତୋରି ପଛରେ ଗୋଡ଼େଇ କେବଳ ସୁଯୋଗକୁ ଅପେକ୍ଷା କରିଥିଲି। ଚାଲ, ତୋତେ ବିକ୍ରି କରିଦେଲେ ମୋ ପକେଟଟା ଭରିଯିବ। ଚାଲ କହୁଛି।
କଣ କହିଲୁ? ମୁଁ ତ ବିକ୍ରି କରିବି? ଜାଣିଛୁ ମୁଁ କିଏ?
ଜାଣିଛି, ଜାଣିଛି ଲୋ, ତୁ ମହେନ୍ଦ୍ର ମାନ୍ଧାତାର ଝିଅ, ମହେଶ ମାନ୍ଧାତାର ଭଉଣୀ, ରଜା ଘର ଝିଅ ତ ଭଲ ରେଟରେ ବିକ୍ରି ହବ। ଏଇ ଚାଲ କହୁଛି।
ତାର ଡୋରାକୁ ଡାକିବି, ନିର୍ମାଲ୍ୟକୁ ଡାକିବି।
ଡାକ ଡାକ, କୋଉ ଡୋରାକୁ ଡାକୁଛୁ ଡାକ, କୋଉ ନିର୍ମାଲ୍ୟକୁ ଡାକୁଛୁ ଡାକ। ସେମାନେ ଏଠିକି ଆସିଲା ବେଳକୁ ଏ ରଜା ଝିଅ ଆଉ ଏଠି ନଥିବ। ଏଇ ଚାଲ କହୁଛି। ଆବେ
ତୁ ଯାଇନୁ?
ତୁ ଏ ମଲ୍ଲାର ମହାପାତ୍ର ଉପରକୁ ହାତ ଉଠେଇଲୁ?
ଆହୁରି ଉଠେଇବି।
ଆହୁରି ଉଠେଇବୁ? ଉଠା ତ। ଆବେ ତୁ ଏ ମଲ୍ଲାର ମହାପାତ୍ର ଉପରକୁ ହାତ ଉଠେଇଲୁ? ଦେଖ।
ଡୋରା, ନିର୍ମାଲ୍ୟ, ଡୋରା, ନିର୍ମାଲ୍ୟ, ଅମଣିଷ ପାଖରେ ବଞ୍ଚା, ତାହେଲେ କାହାରିକି ମୁଁ ମୁହଁ ଦେଖେଇ ପାରିବିନି। ଡୋରା, ଡୋରା, ଡୋରା।
ଏ ଡୋରା ଗଛ କାଟେ, ପଥର କାଟେ, ଦରକାର ପଡ଼ିଲେ ମଣିଷ ବି କାଟେ, କାଟେ, କାଟେ। ଆବେ ହାଡ଼ିଆ ପିଏ, ମଉଲି ପିଏ, ଦରକାର ପଡ଼ିଲେ ରକତ ବି ପିଏ। ଏମିତି କୋଉ ଅଣ୍ଡିରା ଜନ୍ମ ହେଇନି ଏ ଡୋରା କେ ବଲିଯିବ।
ୟାକୁ ସାନ ଡୋରା, ଏ ତ ଉଠେଇଲେ ବିକ୍ରି କରିଦେବାକୁ ଚାହୁଁଥିଲା।
ଏଇ, ଏ ଡୋରା ଗଛ କାଟେ, ପଥର କାଟେ, ମଣିଷ ବି କାଟେ, ହାଡ଼ିଆ ପିଏ, ମଉଲି ପିଏ, ରକତ ବି ପିଏ। କିସ ପାଇଁ ତାକେ ଟେକି ନେବାକୁ ଚାହୁଁଥିଲୁ ବେ? ଆବେ! ତୋର ଯଦି ଟଙ୍କା ଦରକାର ଥାଏ ତ ଘରେ ମା ଫୋନ ଦେବେ, ତାକେ ଟେକି ନେଇ ଯାଉନୁ।
ଆବେ ଡୋରା!
ସବୁ ବର୍ଷ ଏଠି ପରବ ଲାଗେ, ମୁଁ ନେହା ନିର୍ମାଲକୁ କୁଣିଆ କରିକି ଡାକେ, କିଛି ଝୁଟ ଝାମଲା ହେଇନି। କିସ ପାଇଁ ତୁ ଝୁଟ ଝାମଲା କଲେ ବେ? ଓ ତୁ ଭାବିଲୁ ଡୋରା ମଦ ପିଇକି ବେହୋସ ହେଇଯାଇଥିବ, ତୁ ତାକେ ଟେକି ନେବୁ। ତାର ଦେହରେ ହାତ ଦେଇଛୁ ମାନେ ମରିବୁ ସାର୍। ପୁରାଇ ଦେବି ସଡ଼ାକୁ।
ବେଶୀ ପୁରୁଷ ପଣିଆ ଦେଖା ନା ବେ, ତା ନହେଲେ ମତେ ବି ମଣିଷ ମାରି ଆସେ।
କଣ କହିଲୁ ବେ? ଶଳା ତଣ୍ଟି ଚିପି ଦେଲେ ଦୁଧ ବାହାରି ପଡିବ, ତୁଇ ସାଲା ମଣିଷ ମାରିବୁ?
ଚୁପ୍ କର।
ଏ, ତୁ ଚୁପ୍ କର। ଆମେ ଦେଖିଛୁ କୋଉ ଆଦିବାସୀ କୋଉ ଝିଅ ପିଲାକୁ ଟେକି ନବାର ଦେଖିଛୁ? ପର ଝିଅ ମାନଙ୍କୁ ଦେଖିଲେ ଆମେ ମୁଣ୍ଡିଆ ମାରୁ, ସେ ଆମକୁ ବୁଢୀ ଠାକୁରାଣୀ ପରି ଲାଗନ୍ତି। ତମର ତ ସଡ଼ା କିଛି ନାହିଁ, କେତେବେଳେ ଟଙ୍କା ପାଇଁ ମରିବ ତ କେତେବେଳେ ଶଳା ମାଂସ ପାଇଁ ମରିବ। ତାର ଦେହରେ ହାତ ଦେଇଛୁ ମାନେ ମରିବୁ ସାଲା। ମୁରାଇ ଦେବି ହାରାମ ଜାଦା।
ଟୋରା ଗଛ କାଟେ, ପଥର କାଟେ, ଦରକାର ପଡ଼ିଲେ ମଣିଷ ବି କାଟେ।